ତ ସାଙ୍ଗ ଦେଖୁଥିବେ, ଫାଇନାଲି ଖାଇନା ଶୋଇଥିଲି, ଉଠିଲା ପରେ ଦେଖ ଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଆଉ ଦେଖ, ପହଞ୍ଚେ ମୋନାଲିସା ହୋଟେଲ, ଯେଉଁଟାକି ଜାମୁନାଲି ଛକେ ଛକେ ଅଛି। ଆଉ ପଖାଳ ଭାତ ଆଇଲା। ଆଜ୍ଞା ନମସ୍କାର। ଆଉ କେତେବେଳେ ଖାଲି ହବ?
ଏବେ ହେବା।
ଟିକେ କେତେ ଟାଇମ୍ ଲାଗିବ?
ହଁ, ଘଣ୍ଟାଟେ ଲାଗିବ।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ବୌଦ୍ଧରେ। ଆଉ ବୌଦ୍ଧରେ ଅନଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗାଇ ଦେଇଛି। ତ ଗାଡ଼ି ଲଗାଇ ରସି ତପାଲ ଖୋଲିବା ପାଇଁ ରେଡ଼ି। ତ ସାଙ୍ଗ ଦେଖୁଛ, ଅଲରେଡ଼ି ରସି ତପାଲ ଖୋଲିବା ପାଇଁ ରେଡ଼ି। ତ ଡାଲା ଖୋଲିଲେ ଖାଲି ମାନେ ହମାଲି ମାନେ ଲେଭେଲକୁ ଆସିଲେ ସାଙ୍ଗେ ଖାଲି ହେବ। ତ ଦେଖୁଥାନ୍ତେ ଭିଡ଼ିଓଟା ସାଙ୍ଗମାନେ, ଆଜି ଲାଇଫ୍ରେ କ'ଣ ହେଉଛି, ଏଠୁ ଖାଲି କନା କୁଆଡ଼େ ଯାଉଛି କି କିଛି ପ୍ରୋଗ୍ରାମ୍ ମିଳୁଛି ନା ଘରକୁ ଯାଉଛି। ତବ ତକ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଆଗକୁ ଆପଣଙ୍କୁ ବତେଇବି। ଆଉ ତ ସାଙ୍ଗ ଟେନସନ୍ ନାହିଁ, ଆଜ୍ଞା ତ ପଳେଇ ଆଇଲା। ଆଜ୍ଞା ନମସ୍କାର। ଆଉ କେତେବେଳେ ଖାଲି ହେବ?
ଏବେ ହେବା।
ଟିକେ କେତେ ଟାଇମ୍ ଲାଗିବ?
ହଁ, ଘଣ୍ଟାଟେ ଲାଗିବ।
ଘଣ୍ଟା ନାଇଁ କି? ଆସ ଆସ ନାଇଁ କି? ତ ଯାହା କମ୍ କମ୍ ମାଲ ଅଛି, ବେଶୀ ନାହିଁ, 20 ଟନ୍ ମାଲ ଅଛି।
ସମଝ।
20 ଟନ୍ ନାହିଁ, 19 ଟନ୍ କେତେ ଅଛି ମାଲ। ତ ଖାଲି ଶୀଘ୍ର ଶୀଘ୍ର ତ ଯିବା, ଚା ପିଇଦେନା ପଳେଇ ଆସିବା, ଟେନସନ୍ ନାହିଁ କି। ଆଉ ଗାଡ଼ିରେ କେହି ନଥିଲା, ଆମେ ଚା ନାଇଁ ପିଇ ଯାଉଥିଲେ, ଯେହେତୁ ଖୋଲି ଦେଇଥିଲି। ଯଦି ଗୋଟେ ବସ୍ତା ଗଲେ ବି 1000 ଟଙ୍କା ଆଜ୍ଞା।
1050।
1050, ଗୋଟେ ବସ୍ତା ଚୋରି ହେଲେ ବି 1050। ତ ସେଥିଲାଗି ରସି ଖୋଲି ଦେଇଥିଲା, ନାଇଁ ଯାଇଥିଲେ। ତ ଚା ପିନା ପଳେଇ ଆସିବା, ଡାଲା ଖୋଲି ଦେଇନା। ତ ସାଙ୍ଗମାନେ ଅଲରେଡ଼ି ଦେଖନ୍ତୁ, ମୋ ବାବା କଣ୍ଟିନ୍ୟୁ ଆସୁଛି। ବାବା ସବୁଦିନ କାମ କରୁଛ ନାଇଁ? ମୋ ବାବା ଯେବେ ଆସ, ଏଇଟା ଖାଲି କରା କମ୍ପଲସରି, ପରମାନେଣ୍ଟ ଡ୍ୟୁଟି।
ଆମ ଫୋନ ନମ୍ବର।
ଆଉ ବାବା ପୁରା କଲେଜ ପିଲା, କଲେଜ ପିଲା ଦିଶୁ ନାଇଁ? 60 ବର୍ଷ ହେଲା ନା?
ହଁ, ଖାଉ ଖାଦ୍ୟ।
କାଁ ଖାଉଛ ବାବା?
ଭାତ, ରୁଟି ସବୁ।
ଦେଶୀ ମାଛ ଖାଉଛ, ମହାନଦୀ ମାଛ। ଆଉ
ଆମ ଗାଁରେ।
ବାବା ଯାଅ, ପୁରା ହ୍ୟାଣ୍ଡସମ୍ ଦିଶୁଛି। 60 ବର୍ଷ ହେଲା, କେନେ କହିପାରୁଥିନି। ଯା ସାଙ୍ଗ ଦେଖ, ମେହନତ କର ଆଉ ଜବରଦସ୍ତ ଖାଅ। ମାଲ ପିଇବା ନା?
ହଁ, ପିଇବି। ଦେଖୁଛ କାହିଁକି?
ପାଞ୍ଚଟା ଚାରିଟା କରାହବ।
କେତେ ଅଛି?
ଆରେ ହଉ, ଆମର
ହେବା।
ହଁ, ହେଇଗଲା।
ବାବା ଧର ଚା ଟିକେ, ଚେସ୍ କରବା ଆମେ। ଚେସ୍ କରବା ନା, ଚେସ୍।
କୁକୁରକୁ ଆଉ ତ କେହି ନାହିଁ।
ମାନେ ଖାଲି କନା ବାହାରି ପଡିଲି ବହୁତ ସିଟି ଭିତରକୁ। ଆଉ ସିଟି ଭିତରୁ ଆପଣ ଦେଖିଛନ୍ତି ବହୁତ କି ନାହିଁ କୁହନ୍ତୁ, ଦେଖେଇଦେବି। ଆପଣ ଦେଖିଥିବେ ନ ଦେଖିବେ, ଚାଲ ତ ମୁଁ ଦେଖେଇବି ବହୁତ ସିଟିଟା ଆଜି। ଆଉ ମୁଁ ଚାଲିଲି ବଇଣ୍ଡା ଆଡ଼ୁ ଯିବାର ଅଛି ଲୋଡ଼ିଂ ଲାଗି। ତ ଚାଲନ୍ତୁ ଦେଖେଇବି ବହୁତ ସିଟି। ତ ବର୍ତ୍ତମାନ ମୁଁ ଯୋଉ ରାସ୍ତା ଯାଉଛି, ଏ ହେଉଛି ଫୁଲବାଣୀ ରୋଡ, ଯୋଉଟାକି ଏବେ ବାଇପାସ୍ ହେଇଯାଇଛି। ଏବେ ଏଇଟା ସିଟି ଭିତରଟା ଦେଖୁଛ, ସମ୍ବଲପୁର 101 କିଲୋମିଟର, ବଲାଙ୍ଗୀର 89 98, ବୌଦ୍ଧ 0। ତ ମୋତେ ଯିବାର ଅଛି ଲେଫ୍ଟ ସାଇଡ୍। ତ ଆଉ ବାଇକ୍ ଭାଇ ଜଣେ ପୁରା ଫୁଲ୍ ଦାଦାଗିରି ହିସାବରେ ଠିଆ ହେଇଛି ମଝି ରାସ୍ତାରେ। କହୁଥିଲା ବେଳେ ଏପଟଟା ଫ୍ରି ଅଛି, ଯେହେତୁ ଲେଫ୍ଟ ସାଇଡ୍ ଅଛି, ଲେଫ୍ଟରୁ ଲେଫ୍ଟ ଯିବା ଲାଗି ହେଲେ ଫ୍ରି, ଏଟା ଟେନସନ୍ ନାହିଁ। ହେଲା ବୌଦ୍ଧ ଟାଉନ ମେନ୍ ରୋଡ ଉପରେ। ବର୍ତ୍ତମାନ ଲେଫ୍ଟ ସାଇଡ୍ ଅଛି ବସ୍ ଷ୍ଟାଣ୍ଡ, ଆପଣମାନେ ଆସିଲେ ବି ଦେଖିପାରିବେ। ତ ଭାଇମାନେ କିଏ ବୌଦ୍ଧିଆ ନିହାତି ଭାଇ କମେଣ୍ଟ ନିହାତି କରିବ। ଆଉ କହୁଥିଲା ଲାଗିଲେ ବହୁତ ଭାଇ ବାହାର ଆଡ଼ୁ ଦେଖୁଥିବେ, ଯୋଉଟାକି ବାରିପଦା ଅଛନ୍ତି, ମୟୂରଭଞ୍ଜ, ବାରିପଦା, ଭଞ୍ଜନଗର ସବୁଆଡ଼େ ଦେଖୁଥିବେ। ଭାଇ କିଏ ବହୁତ ଦେଖିଥିବେ ୟା ନାଇଁ ଦେଖିଥିବେ। ତ ଦେଖନ୍ତୁ ବହୁତ ଟାଉନଟା ଛୋଟିଆ ଟାଉନ ହେଲେ ବହୁତ ଆଗରେ ଅଛି ବର୍ତ୍ତମାନ ବହୁତ। ନୂଆ ବସଷ୍ଟାଣ୍ଡ ବନୁଛି, ଯୋଉଟାକି ରାୟପୁର ଯିବା ଲାଗି ଲକ୍ଷ୍ମୀ ବସ୍ ଅଲରେଡ଼ି ଠିଆ ହେଇଛି। ରାଇଟ୍ ସାଇଡ୍ ହେଲା ମେଡିକାଲ।
ନଦୀ ଯୋଉଟାକି ସମ୍ବଲପୁରରୁ କଟକ ଯାଇଛି ମହାନଦୀ। ତ ତାହେଲେ ତ ଦେଖେଇ ମହାନଦୀ ବ୍ରିଜ ମସ୍ତ ଲାଗିବ, ଯେହେତୁ ବର୍ତ୍ତମାନ ବଢ଼ିଆ ଟାଇମିଂ ଅଛି। ଦେଖୁଥିବେ, ଯୋଉଟାକି ଷ୍ଟାର୍ଟିଂ ହେଇଗଲା ମହାନଦୀ ବ୍ରିଜ, ଏଣିକି ଫୁଲ ଆଗରେ ଆସୁଛି ଚନ୍ଦନ ବସ୍, ଯୋଉଟାକି ସମ୍ବଲପୁର ଫାଷ୍ଟ ବସ୍। ମହାନଦୀରେ ଗାଧୋଇବା ପାଇଁ ବହୁତ ଇଚ୍ଛା, ହେଲେ କ'ଣ କରିବା, ଟାଇମ୍ ନାହିଁ ପାଖରେ। ବହୁତ ଲାଗିଲେ ମୋତେ ଲୋଡ଼ିଂ ଲାଗି ଯିବାର ଅଛି। କେତେ ବଢିଆ ଲାଗୁଛି ଦେଖୁଥିବେ, ଆଗରେ ପାହାଡ଼ ଅଛି, ବ୍ରିଜ, ମହାନଦୀ, ସୁଲୁ ସୁଲୁ ପବନ, ଆହା କି ସୁନ୍ଦର। ପହଞ୍ଚିଗଲି। ତ ସାଙ୍ଗେ କିଷାନ ଟିକେ ଅଟକିଥିଲେ, ତ ଏବେ ବାହାରିଲି ଏବେ କିଶନଗରରୁ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା କୋଉ ଜାଗା ଆପଣ ନିହାତି କମେଣ୍ଟ କରି ଜଣେଇବେ କୋଉ ଜାଗା ହେଇଥିବ ଯେ। ଆଉ ଦେଖନ୍ତୁ କେତେ ବଢିଆ ଲାଗୁଛି। ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ମୋ ଲକ୍ଷ୍ୟସ୍ଥଳୀରେ, ଯୋଉଟାକି ମୋ ଗାଡ଼ି ଲୋଡ଼ିଂ ହେବ। ଆଉ ଜାଗା ଦେଖିଲେ ଆପଣ ନିଜେ ଜାଣୁଥିବେ, ଆଉ ଅଧିକା କିଛି କହିବିନି। ଯିବି ଗାଡ଼ି ଲଗେଇଦେବି, ଯିବା ଗାଧବା, ଖାଇବା, ତାପରେ କଥାବାର୍ତ୍ତା। ଯଦି ଲୋଡ଼ିଂ ହେଲା ତ ଭଲ କଥା, ନହେଲେ ବାଏ ବାଏ ବୋଲେ କହିନା ପଳେଇବା ଘରକୁ। କୋଉ ପଟୁ ଲୋଡ଼ ହବ? ଏପଟୁ ସିଧା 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 ଯିବା। ଆଉ ଦେଖୁଥିବେ, ରାସ୍ତା ବହୁତ ଖରାପ, ମାଟି ରାସ୍ତା ଅଛି ଯେହେତୁ। ସାଙ୍ଗମାନେ, ପହଞ୍ଚି ଡିପୋକୁ। ତ ଆପଣ ଦେଖିଲେ ଯେନା ପଚାରିଦେଲେ, ସେ କହିଲେ ଯାଇନା 3ଟା 3:30 ପରେ ଯାଇ ଲୋଡ଼ ହେବ, ଆଉ ଲେବର ଆସିଲା ଯାଇନା। ତ କାଇଁ ମୋତେ ବାସୁ ନାହିଁ, ହେବ ନା ହେବ, ଯଦି ନା ହେଲେ ବେଶୀ ଲେଟ୍ ହେଲେ ଘରକୁ ଯାଇପାରିବି ନା ପାରିବି, ବହୁତ ଟେନସନ୍ ଆମେ ଅଛି। ତ ଅଛି ପାଖରେ ମୋନାଲିସା ହୋଟେଲ, ଯିବା ଆଡ଼େ ଧୋଇ ଧୁଆ ନା, ନହେଲେ ଗାଧେଇ ଉଧା ନା ଖାଇ ଖୁଆନା ପଳେଇ ଆସିବା। ତ ଯିବା ମୋନାଲିସା ହୋଟେଲ, ଜାମୁନାଳି ଛକରେ ମସ୍ତ ଖାଇବା, ଏକ ନମ୍ବର। ମୋତେ ଭାରି ଇଣ୍ଟରେଷ୍ଟ, ବଢ଼ିଆ ଲାଗେ କହୁଥିଲେ। ତା ସାଧା ମିଲ୍ ହେଉଛି ଏକ ନମ୍ବର। ବାକି ମୁଁ ତ କେବେ ଆଇଁଷ ନାଇଁ ଖାଇ ତା ହୋଟେଲରେ, ଜାଣିବି କ'ଣ। ଫେର ଆଜି ଦେଖା, ଆଜି ବୁଧବାର ଅଛି, ମାଛ ଭାତ, ମାଛ ପଖାଳ ନହେଲେ ଯିବା ଖାଇଦେବା। ତ ସାଙ୍ଗମାନେ, ପହଞ୍ଚେ ମୋନାଲିସା ହୋଟେଲ, ଯେଉଁଟାକି ଜାମୁନାଳି ଛକେ ଛକେ ଅଛି। ଆଉ ପଖାଳ ଭାତ, ମାଛ ଭଜା ଅର୍ଡ଼ର ଦିଆହେଇଛି। ଥଣ୍ଡା ଥଣ୍ଡା ଦହି ସାଙ୍ଗେ ମସ୍ତ ଲାଗିବ, ଖାଇଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଦହି ପଖାଳ, ଆଉ ବାଟେ ଦହି, ଆଉ ଗୋଟେ ଦେଖନ୍ତୁ ମାଛ ଭଜା, ଚଟନି, ଭଜା, ଶାଗ ଭଜା, ଆଳୁ ଚୋଖା, ଆଉ ଏଟେ ଚଟନି, ଆମ୍ବ ଚଟନି। ଏକ ନମ୍ବର ଚଟନି ହେଇଛି। ତାର ଶାଗ ଭଜା ଦେଖୁଥିବେ।
ତ ସାଙ୍ଗ ଦେଖୁଥିବେ, ଫାଇନାଲି ଖାଇନା ଶୋଇଥିଲି, ଉଠିଲା ପରେ ଦେଖ ଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଆଉ ଦେଖୁଥିବେ କେତେ ବଢ଼ିଆ ଲୋଡ଼ିଂ ଚାଲିଛି। ତ ଫାଇନାଲି ଲୋଡ଼ିଂ କମ୍ପ୍ଲିଟ୍, ପେପର ବି କମ୍ପ୍ଲିଟ୍। ବାହାରିଲି ଏବେ ଆଗକୁ। କହୁଥିଲେ ମୁଁ ଆଗ ଆଡ଼େ ଯିବାର ଅଛି। ଆଗକୁ ଗଲେ ଆସୁଛି ଆମ 14 ଚକା ଗୋଟେ। ତ 14 ଚକାର 2ଟା କଦଳୀ ଖାନ୍ଦି ଅଛି, ଭାଇ ଜଣେ ବଟେଇଛନ୍ତି। ତ ସେ କଦଳୀ ଖାନ୍ଦି ନେବି। ଆଉ ତାଙ୍କ ପାଖେ ଗୋଟେ ଗୋଟେ ନା 2ଟା ଚେକ୍ ଅଛି, ସେ ଚେକ୍ ବି ନେବାର ଅଛି। ଭାଇ ଜଣେ ଦେଖିନା ହରନ୍ ମାରି ଯାଉଛି, ହେଲେ କ'ଣ ତା ଗାଡ଼ି ତ 100 ସ୍ପିଡ଼ ଅଛି, ତ କିଛି କହି ନା ହୁଏ। ତ ଯୋଉଟା ଚେକ୍ ଅଛି ଧନା ଯିବା ଅଛି, ଯିବା। ଆଉ same direct unloading, same direct loading, ବହୁତ ଖୁସି ଲାଗେ। ବାକି ସେଦିନ ଯେଉଁ ଯାଇଥିଲି ବିଷୟ ନା କ'ଣ ଯାହା ବି ସେ ମଣିଜଙ୍ଗା ପାଖକୁ ଯାଇଥିଲି, ତ ସେଇଦିନ ଖାଲି ଟିକେ ଅସୁବିଧା ପଡ଼ିଲା, ନହେଲେ ସେମ୍ ସେମ୍ ଖାଏ। ପ୍ରଭୁ କିଛି ସାଥ ଦେଲେ ବହୁତ ସବୁ କିଛି ହେବ। ତମମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ବହୁତ ଯଦି ଅଛି ବୋଲେ ନିହାତି ଆଗକୁ ଯିବି ହିଁ ଯିବି। ଆଉ ଯେତେ ଯିଏ ଗୋଡ଼ ଘିଚୁ ବି ତ ଯିଏ ବାକି ଭଗବାନ ଆପଣଙ୍କ ଯଦି ସପୋର୍ଟ ନାହିଁ, ଯୋଡ଼କୁ ହିଡ଼େ କିଛି ମତଲବ ହିଁ ନାହିଁ। ତ ଯାହା ବି ହଉ ସେମାନେ ଆପଣଙ୍କ ଦୟାରୁ ଏତିକି ବାଟ ଚାଲିଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆଗକୁ ଏମିତି ଦେଖନ୍ତୁ। ଜଲ୍ଦି ଜଲ୍ଦି ମୋ 100K କରିକିନା ସେୟାର ଫେୟାର କରିକିନା ଯାହା ପାରୁଛୁ, ଯାହା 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 ଅଛି କରିକିନା 100K କରନ୍ତୁ ପୁରା ଜଲ୍ଦି। 100K କରିଦେଲେ ଗୋଟେ ଅଲଗା ଗୋଟେ ଖୁସି। ତ ଦେଖୁଥିବେ ତ କଷ୍ଟ କେତିକି, ମେହନତ କେତେ ହେଉଛି। ଏବେ ହେଲ୍ପର ନାହିଁ, ଏକଲା ଏକଲା ପାଣି ଆଣିବା, ସେଟା ପାଣି ଭରୁଥିବା। ଆଉ ଦେଖୁଥିବେ ସବୁ ମାନେ ବେଡ଼ସିଟ୍ ସଫା ସୁତୁରା କରିନା ରହିବାଟା କାଠିକର ପାଠ। ଫିର୍ ବି ଷ୍ଟ୍ରଗଲ୍ ଲାଇଫ୍ ଚାଲି, ଷ୍ଟ୍ରଗଲ୍ କରି ଚାଲି ଚାଲି ଚାଲିଛି, ପଛଲି ଚା ନାହିଁ। ତ ବାହାରିବା ଆଗରେ କୁଆଡ଼େ ଫେର ଚା ଚି ପିଇବା। ଆଉ ଏଇଠି ତ ଅଲରେଡ଼ି ଚା ପିଇଲି, ଝିପି ଝିପି ବର୍ଷା ହେଲେ ପଳେଇ ଆସିଲି ନଷ୍ଟ। ଆଉ ଦେଖ ଭେଣ୍ଡି, ଭେଣ୍ଡି ବହୁତ ଶସ୍ତା ଦାମ ନାହିଁ ଛକରେ, 40 ଟଙ୍କା କିଲୋ। ଆଉ ଭେଣ୍ଡି ଏକ ନମ୍ବର ଭେଣ୍ଡି, ସନ୍ଧ୍ୟା ଟାଇମ୍ ତୋଳା ହେଇଛି। ତ ଧରି ଦେଇଛି କିଲେ ଘର ପାଇଁ। ତ କାଲକେ ବି ମୁଇଁ ଯାଇପାରେ ନାଇପାରେ କିଛି ଗ୍ୟାରେଣ୍ଟି ନାହିଁ, କାରଣ ମୋ କାମ ଟିକେ ଅଛି। ବୋଲେ ଚକ୍ର ଭାଇ ଗାଡ଼ି ଦିନା ଯିବେ। ଚକ୍ର ଭାଇର କାମ ଯେହେତୁ ଅଛି, ତାକୁ ରିକ୍ୱେଷ୍ଟ କରିଛି, ତ ସେ ଗଲେ ଖୁସି। 2-4 ଦିନ ଲାଗି ଚଲେଇଦେଲେ ବି ବହୁତ ଆଡ଼ଜଷ୍ଟ ହେଇଯିବ ମୋ କାମ। ଦେଖାଯାଉ, ଯଦି ଘରେ ରହିଲେ ତ ଭିଡ଼ିଓ ଆସିବ ନା ଆସିବ କିଛି ଗ୍ୟାରେଣ୍ଟି ନାହିଁ। ଫିର୍ ବି ଆସିଲେ ବି କେଉଁ ଭଳିଆ ବ୍ଲଗ୍ ଆସିବ ବି କିଛି ଗ୍ୟାରେଣ୍ଟି ନାହିଁ। ତ ବାହାରିବା ସାଙ୍ଗମାନେ, ଯିବା ହବଲେ ଚା ଚି ପିଇବା। ଆଉ ଶୁକ୍ର ଢାବା କାଲି ଜଣେ ମଟନ ରୁଟି ଖାଇଥିଲେ, ଆଜି ସେଇଠି ବି ଖାଇବାର ଅଛି କହୁଥିଲେ। ସେମାନେ ଆସୁ ଆସୁ ଲେଟ୍ ଲାଗିବ, ମୋତେ ତାଙ୍କଠୁ ନିହାତି ସାମାନ ନେବାର ଅଛି। ସେ ଯାହା ବି ଚେକ୍ ଫେକ୍ ମାର ଗଲେ ସେ କଦଳୀ ନେବେ, କଦଳୀ ନହେଲେ ସେ ପଚିଯିବ, ପଚିଗଲେ କିଛି ଲାଭ ନାହିଁ। ସେମାନେ ଖାଲି କହିବେ ବୌଦ୍ଧ, ବୌଦ୍ଧରେ ଖାଲି କହିବେ ଫେର୍ ଏଇ ଜାଗାକୁ ହିଁ ଆସିବା ଅଛି। ତ ଏଥି ଭିତରେ ସେ ମାଲ ଖତମ। ତ ମୁଁ ଧାନା ପଳେଇବି, ସେମାନେ ଆସୁଛନ୍ତି ଅଲରେଡ଼ି, ଅନୁଗୁଳ ବାଇପାସ୍ ହେଇସାରିଲେ ନା। ତ ଯିବା, ମୁଇଁ ଶୁକ୍ର ଢାବାରେ ହିଁ ଅଟକୁଆ ଅଛି, ଶୁକ୍ର ଢାବା ଖାଇବାର ଅଛି।
ଅଣ୍ଡା ଭଜା ମାଗିଥିଲୁ କି ଆଉ?
ମଜା ମଟନ ହୁଏ ଭଞ୍ଜା।
ଖାଅ ଖାଅ।
ଭଲ ଯେ ହେଁ।
ମଟନ ଦେଖ ଆସେ ନାହିଁ।
ହୁଁ।
ମଟନ ଦେଖ ଆସେ ନାହିଁ।
ତ ସାଙ୍ଗମାନେ, ଶୁକ୍ରବାର ଯେଉଁଟାକି ମଟନ ରୁଟି ଖାଇକିନା ବାହାରି ପଡ଼ିଲୁ। ଆଉ ଏତେ ନିଦ, ଏତେ ନିଦ, ମୋତେ ଆଉ ଭିଡ଼ିଓ ବନାବାରେ ଟାଇମ୍ ବି ନାହିଁ। ଭଞ୍ଜାକା ଆସିନା ଉଠେଇଲେ, ତ ଜାନା ଖାଇନା ଆସିଲେ। ଭଞ୍ଜା, ହାଇ କହିଦିଅ ଟିକେ, ବହୁତ ଦିନ ପରେ ନାଇଁ। ତ ଜାଣିଛ, ଢାବାର ତ ନାଁ ଅଛି ମଟନ ଲାଗି, ଖାଇଦେଲେ ବଢ଼ିଆ ଲାଗିଲା। ଆଉ ଦେଖୁଥିବେ ଭଞ୍ଜା ଗାଡ଼ି ଠିଆ ହେଇଛି, ଭଞ୍ଜା ଯିବେ। ଭଞ୍ଜା କୁଆଡ଼େ ଯିବ?
ବୌଦ୍ଧ।
भंजा जाएगा बौद्ध, हम लोग जाएगा रायपुर। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲଟିକୁ। ତ ଯିବା ତୁନ୍ତାନା କୁଆଡ଼େ ଶୋଇବା ଅଛି, ନିଦ ପ୍ରବଳ କହିଥିଲେ ଗଲା ରାତି ଅସୁବିଧା ଥିଲି, ଆପଣମାନେ ଭଲସେ ଜାଣିଛନ୍ତି।